ଦ୍ୱିତୀୟ ଥର ପାଇଁ ଆଜି ଇଡି ଡାକିଛି। ଆଗରୁ ଥରେ ତାଙ୍କୁ ପଚରାଉଚରା ଇଡି ମଧ୍ୟ କରିଥିଲା। ଟଙ୍କା କାରବାର ନେଇ ଶିବଙ୍କୁ ପଚରାଉଚରା ହୋଇପାରେ। ଗତ ଗୁରୁବାର ତାଙ୍କୁ 12 ଘଣ୍ଟା ଧରି ଜେରା ହୋଇଥିଲା ଏବଂ ଆଜି ପୁଣି ଥରେ ଇଡି ତରଫରୁ ଡକରା ପାଇ ଇଡି କାର୍ଯ୍ୟାଳୟରେ ଶିବପ୍ରସାଦ ଦାସ ପହଞ୍ଚିଛନ୍ତି, ଯିଏକି ଜଣେ ହୋଟେଲ ମାଲିକ। କିଛି ସମୟ ତଳେ ସେ ଇଡି ଅଫିସକୁ ଆସିଛନ୍ତି। ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ଇଡି ଡାକିଛି, ଜେରା କରିବା। ପୂର୍ବରୁ ଗୋଟିଏ ଥର ମାରାଥନ ଜେରା ହେଇଛି। ଟଙ୍କା କାରବାର ନେଇ ଶିବଙ୍କୁ ପଚରାଉଚରା ହୋଇପାରେ। ଗୁରୁବାର ତାଙ୍କୁ 12 ଘଣ୍ଟା ଧରି ଇଡି ଘାଣ୍ଟିଥିଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ନିରଞ୍ଜନ, ଆଜି ଦେଖିବା ତାହେଲେ ଇଏ ଦ୍ୱିତୀୟ ଥର ପାଇଁ ଶିବପ୍ରସାଦକୁ ଡକରା ଆସୁଛି, କିନ୍ତୁ ଯୋଉ ଟ୍ରାଞ୍ଜାକ୍ସନର କଥା ତାଙ୍କ ସହିତ ସାମ୍ନାକୁ ପ୍ରଥମ ଦିନରେ ଆସୁଥିଲା ଯେ ତାଙ୍କ ହୋଟେଲରେ କିଛି କାରବାର ହେଇଛି, କିଛି ଲିଙ୍କ ସାମ୍ନାକୁ ଆସୁଥିଲା, ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ ଡକାଯିବା ଏବଂ ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେ ନ ଆସିବା, ଏ ଦୁଇଟି ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଶ୍ରଦ୍ଧାଞ୍ଜଳି କାହିଁକି ଆସୁନାହାନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଏମିତି କଣ ଲିଙ୍କ ସାମ୍ନାକୁ ଆସିଛି ଶିବପ୍ରସାଦଙ୍କ ସହିତ ତାଙ୍କ ହୋଟେଲ ବିଜନେସକୁ ନେଇ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇ ଯେ ଆଜି ଦ୍ୱିତୀୟ ଥର ପାଇଁ ଡକରା ହେଇଛି।
ଦେଖନ୍ତୁ, ଏ ଅର୍ଚ୍ଚନା ନାଗ ମାମଲାରେ ହୋଟେଲ ମାଲିକ ଶିବପ୍ରସାଦ ଦାସ କିଛି ସମୟ ପୂର୍ବରୁ ଇଡିରେ ଆସିକି ହାଜର ହେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଯଦି ଶୁଣିବେ, ବିଚିତ୍ର ପ୍ରତିକ୍ରିୟା ସେ ଦେଇଛନ୍ତି ଏବଂ ସେ କହିଛନ୍ତି ମଧ୍ୟ ଯେ ଅର୍ଚ୍ଚନା ନାଗକୁ ସେ 2019 ମସିହାରୁ ମଧ୍ୟ ସେ ଜାଣିଛନ୍ତି ଏବଂ ତାଙ୍କ ହୋଟେଲକୁ ବାର ବାର ଆସିଛନ୍ତି। ଅର୍ଚ୍ଚନା ନାଗଙ୍କ ଯିଏ ସ୍ୱାମୀ, ତାଙ୍କୁ ମଧ୍ୟ ସେ ଜାଣିଛନ୍ତି, କିନ୍ତୁ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳିକୁ ସେ ଜାଣିନାହାନ୍ତି। ଏବଂ ଯୋଉ ଗୁରୁବାର ଦିନ 12 ଘଣ୍ଟା ଜେରା ହେବା ପରେ ଇଡି ତାଙ୍କଠାରୁ କିଛି ସୁରାଗ ପାଇଛି ତାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି, ଅର୍ଚ୍ଚନା ନାଗଙ୍କ ଟ୍ରାଞ୍ଜାକ୍ସନ ଏବଂ ଶିବପ୍ରସାଦ ଦାସଙ୍କ ଟ୍ରାଞ୍ଜାକ୍ସନକୁ ନେଇକି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ନେଇକି ଯାହା ସୁରାଗ ପାଇଛି, ପୁଣି ଥରେ ଇଡି ସମନ କରିବା ପରେ ଆଜି ଶିବପ୍ରସାଦ ଦାସ ହାଜର ହେଇଛନ୍ତି। ଏବଂ ଶିବପ୍ରସାଦ ଦାସଙ୍କର ହାଜର ହେବା ପୂର୍ବରୁ ସେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଲେ, ଯେ କହିଲେ ଯେ ଅର୍ଚ୍ଚନା ନାଗ ଓଡ଼ିଶାକୁ ବଦନାମ କରିଛନ୍ତି, ତାଙ୍କ ଯୋଗୁଁ ଆଜି ଓଡ଼ିଶା ଲଜ୍ଜିତ ହେଉଛି ଏବଂ ମୁଁ ନ୍ୟାୟ ପାଇବା ପାଇଁ ଆସିଛି। କୌଣସି ଟଙ୍କା ତାଙ୍କର ମୋର ବେଆଇନ ଟଙ୍କା କାରବାର ହେଇନାହିଁ। ଯଦିଓ ସେ ମୋ ହୋଟେଲକୁ ଆସନ୍ତି, କେଉଁଥିପାଇଁ ଆସନ୍ତି, କ'ଣ ପାଇଁ ଆସନ୍ତି, କ'ଣ କରନ୍ତି ମୁଁ ଜାଣିନାହିଁ, କିନ୍ତୁ କୌଣସି ବେଆଇନ ଅର୍ଥ କାରବାର ତାଙ୍କର ମୋ ମଧ୍ୟରେ କୌଣସି ଟ୍ରାଞ୍ଜାକ୍ସନ ହେଇନାହିଁ ବୋଲି ସେ ସୂଚନା ଦଉଛନ୍ତି।
ମାନେ ଇଏ କି ଅଦ୍ଭୁତ ଯୁକ୍ତି ଯେ କଣ ପାଇଁ ଆସନ୍ତି, କଣ କରନ୍ତି ମୁଁ ଜାଣିନି ହୋଟେଲରେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିଥିଲି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ, ଜଗବନ୍ଧୁଙ୍କୁ ମଧ୍ୟ ମୁଁ ଜାଣିଥିଲି, ତାଙ୍କ ସହିତ ମୋର ଚିହ୍ନା ପରିଚୟ ରହିଥିଲା।
କିନ୍ତୁ ନିଶ୍ଚିତ ଭାବରେ ଏହା କହିପାରିବା, ଇଡି କୌଣସି ସୁରାଗ ପାଇଛି।
ଏ ତ ଅଜବ ଯୁକ୍ତି ତର୍କ।
ନିଶ୍ଚିତ ଭାବରେ ଯଦି ଜଗବନ୍ଧୁକୁ ଜାଣିଛନ୍ତି, ଅର୍ଚ୍ଚନାକୁ ଜାଣିଛନ୍ତି, ବାର ବାର ଗୋଟିଏ କଷ୍ଟମର ହୋଟେଲକୁ ଆସୁଛନ୍ତି, ତାହେଲେ ସିଏ ନ ଜାଣିବା ଇଏ ହେଉଛି ଅଜବ ଯୁକ୍ତି। ଏବଂ ତାପରେ ସ୍ପଷ୍ଟ ହେଇଯିବ ଇଡି ତାଙ୍କୁ ଜେରା କରିସାରିବା ପରେ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଆଉ ଏକ କଥା, ଶ୍ରଦ୍ଧାଞ୍ଜଳିକି ମଧ୍ୟ ବାର ବାର ପୁଣି ସମନ କରାଗଲାଣି। ଶ୍ରଦ୍ଧାଞ୍ଜଳି ଦୁଇଥର ପୂର୍ବରୁ ଆସିକି ଇଡିରେ ହାଜର ହେଇକି ଯାଇଥିଲେ, ପୁଣି ଏବେ ସମନ ହେବା ପରେ ଶ୍ରଦ୍ଧାଞ୍ଜଳି ଇଡିକି ନ ଆସିବା ଏହା ଏକ ଚର୍ଚ୍ଚାର ବିଷୟ। ଆଉ ଗୋଟେ କଥା ହେଉଛି, ଆସନ୍ତା ସୋମବାର ଦିନ ଯୋଉଟା କି ବଡ଼ ଚର୍ଚ୍ଚାର ବିଷୟ ହେବ, ବଡ଼ ସମସ୍ତଙ୍କର ନଜର ରହିଛି। ଯେତେବେଳେ ଆପଣ ଜାଣିଥିବେ ଇଡି ନିଜ ଆଡୁ ମାମଲା ରୁଜୁ କରିଛି, ଯୋଉ ଅର୍ଥ ହେରଫେର ମାମଲାରେ ଅର୍ଚ୍ଚନା ନାଗ କୁହନ୍ତୁ, ଜଗବନ୍ଧୁ ଏବଂ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଏବଂ ଖଗେଶ୍ୱର ପାତ୍ରଙ୍କୁ ଇଡି ଗିରଫ କଲା। ଯେହେତୁ ପୂର୍ବରୁ କମିଶନରେଟ ପୋଲିସ ଦ୍ୱାରା ଗିରଫ ହୋଇକି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଜେଲରେ ଅଛନ୍ତି, ତାଙ୍କ ପାଇଁ ପ୍ରଡକ୍ସନ ପାଇଁ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ ବା ଦାଖଲ କରିଥିଲେ ଇଡି। ତାରି ସେ ଇଡିଙ୍କର ପିଟିସନ ଉପରେ ଶୁଣାଣି କରି କୋର୍ଟ ତାଙ୍କୁ ହାଜର ହେବା ପାଇଁ ବା ପ୍ରଡକ୍ସନ କରିବା ପାଇଁ ଆସନ୍ତା ସୋମବାର ଦିନ ଧାର୍ଯ୍ୟ ହୋଇଛି। ସେଇଦିନ ହିଁ ଇଡି ରିମାଣ୍ଡରେ ନେବ ଅର୍ଚ୍ଚନା ନାଗକୁ, ରିମାଣ୍ଡରେ ଆଣିବେ। ଉଭୟ ଯଦି ସ୍ୱାମୀ ସ୍ତ୍ରୀ ରିମାଣ୍ଡରେ ଆସନ୍ତି, ତାହେଲେ ଯୋଉ 15 ଜଣିଆ ଲିଷ୍ଟ ଇଡି ପଠେଇକି ସମନ କରିଛି, ସେଥିମଧ୍ୟରୁ 7 ଜଣ ଆସିକି ହାଜର ହେଇସାରିଛନ୍ତି, ସେମାନେ ଜେରା ହେଇସାରିଛନ୍ତି। କାହା ସହିତ କଣ ଲିଙ୍କ ରହିଛି, କାହାର ଟ୍ରାଞ୍ଜାକ୍ସନ କଣ, କେତେ ଟଙ୍କା।
ନିରଞ୍ଜନ, ଯୋଉ କଥା ଆପଣ କହୁଥିଲେ ଯେ ଅଜବ ଗୋଟିଏ ପ୍ରତିକ୍ରିୟା ବା ଅଜବ ଗୋଟିଏ ତର୍କ ଶିବପ୍ରସାଦ ରଖିଛନ୍ତି, ଇଡିରେ ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ହାଜିରା ପକାଇବା ପାଇଁ ଡକାଯାଇଥିଲା, ଆଜି ବି ତାଙ୍କୁ ଇଡି ପଚରାଉଚରା କରିବ। କଣ ସେ ପ୍ରତିକ୍ରିୟା ରଖିଥିଲେ? କାରଣ ତାଙ୍କ ତରଫରୁ ଯୋଉ କଥା ସାମ୍ନାକୁ ଆସୁଥିଲା, ଯୋଉ କଥା ଆପଣ ବି ଚର୍ଚ୍ଚା କରୁଥିଲେ ଯେ ତାଙ୍କ ତରଫରୁ କୁହାଯାଉଛି ମୁଁ ତ ଚିହ୍ନିଥିଲି, ମାନେ 2019 ମସିହାରୁ ମୁଁ ଅର୍ଚ୍ଚନାଙ୍କୁ ବି ଚିହ୍ନିଥିଲି, ଜଗବନ୍ଧୁଙ୍କୁ ବି ଚିହ୍ନିଥିଲି, କିନ୍ତୁ ସେ ହୋଟେଲକୁ କଣ ପାଇଁ ଆସୁଥିଲେ, କଣ କରୁଥିଲେ ସେ ବିଷୟରେ ଜାଣିନି। ବଡ ଅଜବ ପ୍ରତିକ୍ରିୟା, ଅଜବ ଯୁକ୍ତି ଯାହା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ସେ ରଖିଛନ୍ତି ଶିବପ୍ରସାଦ, ଯିଏକି ଜଣେ ହୋଟେଲ ମାଲିକ, ଆଜି ପୁଣି ଇଡିରେ ହାଜର ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣି ଦଉଛି ଦର୍ଶକ ବନ୍ଧୁ।
ଆମ ମୋ ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନେ, ଆଉ ସେଟା ନା କଣ ଆଉ ତାରଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ନାଥ ତା ହଜବେଣ୍ଡ ମୁଁ ଜାଣିଛି।
କିନ୍ତୁ ଜାଣିଛି ମାନେ ମୁଁ ଜାଣିନି, କିନ୍ତୁ ଓଡ଼ିଶାକୁ ଯୋଉଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ। ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି। ମୋ ଘର ନାଇଁ ଇନକ୍ୱାରି ତମେ କଣ ଜାଣିଛ? ମୁଁ କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ ହେଇଥିଲା ପ୍ରମୋଦ ସ୍ୱାଇଁ କେସରେ। ମୁଁ କହିଲି ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ, ଯିଏ ବି କିଛି। ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି। ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢେଇକି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍ ପରିବାରର ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ଇଡି ମାନେ ଚିଠିଟା ପାଇଲେ, ଚିଠି ପାଇଲେ, I got the letter. ଯାଉଛ ଜୀବନ ହୋଟେଲ ଆପଣ ଯିବେନି।
ନିରଞ୍ଜନ, ଇଏ ତାଙ୍କର ପ୍ରତିକ୍ରିୟା ତ ଆମେ ଶୁଣଉଥିଲେ ଆମ ଦର୍ଶକମାନଙ୍କୁ, କିନ୍ତୁ କଥା ହଉଛି ଆ ଭିତରେ ଯେ ଦେଖିବା ଅକ୍ଷୟ ପରିଜା ବି ଯେବେ ହାଜର ହେଇଥିଲେ ସେବେ ବି ତାଙ୍କ ତରଫରୁ ଗୋଟେ ପ୍ରତିକ୍ରିୟା ଆସିଥିଲା, ଯୋଉଟାର କିଛି ମାତ୍ରାରେ ଆମେ କହିପାରିବା ଯେ ସମାନତା ଇଏ ପ୍ରତିକ୍ରିୟା ସହିତ ବି ରହିଛି। ଏଠି ବି ସେ କହୁଛନ୍ତି ଯେ ଗଣମାଧ୍ୟମର ଯୋଉ ପ୍ରତିନିଧିମାନେ ଆପଣମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ, ସେ କହୁଛନ୍ତି ଯେ ଆପଣମାନେ ଆମର ଭାଇ ହେବେ, କିଏ କାହାର ପୁତୁରା ଝିଆରୀ ଥିବ, ପରିବାରର ଉଦାହରଣ ଦଉଛନ୍ତି। ଅକ୍ଷୟ ପରିଜା ବି ସେମିତି ଦଉଥିଲେ ଯେ ଆପଣମାନଙ୍କ ଭାଇଙ୍କ ସହିତ ବା ପରିବାରରେ ପୁତୁରା ଝିଆରୀଙ୍କ ସହିତ ଯଦି ଏମିତି ହେଇଥାନ୍ତା ତାହେଲେ କଣ ଆପଣ ଏମିତି ଲେଖନ୍ତେ କି? ଇଏ କି ଯୁକ୍ତି? କାରଣ ଯେତେବେଳେ ଆପଣଙ୍କୁ ଡକାଯାଉଛି ଇଡି ଅଫିସକୁ, ଗଣମାଧ୍ୟମ ତାର କର୍ତ୍ତବ୍ୟ କରୁଛି। ଗଣମାଧ୍ୟମର କାମ ହଉଛି ତଥ୍ୟକୁ ସାମ୍ନାକୁ ଆଣିବା, ଯୋଉ ପ୍ରଶ୍ନ ପଚରାଯାଉଛି ତାକୁ ସାମ୍ନାକୁ ଆଣିବା। କିନ୍ତୁ ଏଠି ଗୋଟେ ସଫ୍ଟ କର୍ଣ୍ଣର ଦେଖେଇବା ପାଇଁ ଚେଷ୍ଟା କରାଯାଉଛି, ଗୋଟେ ସଫ୍ଟ ଇମେଜ କ୍ରିଏଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଉଭୟଙ୍କ ତରଫରୁ ବି କୁହାଯାଉଛି, ଯିଏ ଆସୁଛି ସେ କହୁଛି ଯେ ମୁଁ ତ ନ୍ୟାୟ ପାଇଁ ଆସିଛି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳଚ୍ଚିତ୍ର ପ୍ରଯୋଜକ ଯେତେବେଳେ ଅକ୍ଷୟ ପରିଜା ମଧ୍ୟ ଇଡିରେ ହାଜର ହେଉଥିଲେ, ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କର ଇଡି ପାଖରେ ସମସ୍ତ ତଥ୍ୟ ରଖୁଥିଲେ, ସେହି ସମୟରେ ମଧ୍ୟ ଯାହା ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟାରେ କହୁଥିଲେ, ଆପଣମାନେ ମୋର କିଏ ପୁତୁରା ହେଇପାରେ, ଭାଇ ହେଇପାରେ, ମୁଁ ଆପଣଙ୍କର ମାମୁଁ ହେଇପାରେ, ମଉସା ହେଇପାରେ, ଦାଦା ହେଇପାରେ, ଏମିତି ଅଜବ ଯୁକ୍ତି ବାଢୁଥିଲେ। ସେ ସମାନ ଢଙ୍ଗରେ ଆଜି ଶିବପ୍ରସାଦ ଦାସ ମଧ୍ୟ ଗଣମାଧ୍ୟମ ଆଗରେ ଏଇଭଳି କହୁଛନ୍ତି, ଆପଣମାନଙ୍କ ମଧ୍ୟରେ କିଏ ମୋର ପୁଅ, ପୁତୁରା, ସାଙ୍ଗସାଥି, ଦାଦା, ବଡ଼ପା, ମାଉସୀ ହେଇପାରେ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ଆପଣମାନେ ଭୁଲ ଚିତ୍ରଣ ଚରିତ୍ରକୁ ଚିତ୍ରଣ କରୁଛନ୍ତି, ଏଭଳି ସେ କହୁଛନ୍ତି। ତା ସହିତ ତାଙ୍କର ଯୋଉ ସମ୍ପର୍କକୁ ନେଇକି ଯେତେବେଳେ ପ୍ରଶ୍ନ ପଚାରେ, ତାଙ୍କର ସେ ବଂଶ ବୁନିୟାଦ କଥା ମଧ୍ୟ କହୁଛନ୍ତି, ସେ କେତେ ମସିହାରୁ କୋଟିପତି ଥିଲେ ସେ କଥା ମଧ୍ୟ କହୁଛନ୍ତି, ତାଙ୍କ ପରିବାରରେ କିଏ ଜଜ୍ ଅଛନ୍ତି ସେ ମଧ୍ୟ କଥା କହୁଛନ୍ତି, ତାଙ୍କ ପୁଅମାନଙ୍କୁ ବଡ଼ ମଣିଷ କରିଥିବା କଥା କହୁଛନ୍ତି। କିନ୍ତୁ ଅର୍ଚ୍ଚନାଙ୍କ ସହିତ ଲିଙ୍କ, ଅର୍ଚ୍ଚନାକୁ ଚିହ୍ନିଛନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଜାଣିଛନ୍ତି, ଏକଥା କହୁଛନ୍ତି। କ'ଣ ଡିଲ୍ ହେଇଛି, ପାପ ପଇସାରେ ସେ ଭାଗିଦାର ନାହାନ୍ତି ସେ କଥା ମଧ୍ୟ କହୁଛନ୍ତି। କିନ୍ତୁ ଟଙ୍କାଟିଏ ମଧ୍ୟ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇନାହିଁ ଏକଥା ମଧ୍ୟ କହୁଛନ୍ତି। ଯଦି ଟ୍ରାଞ୍ଜାକ୍ସନ ହେଇନାହିଁ, କ'ଣ ସୁରାକ ପାଇଲା ଇଡି ଯେ ପୁଣି ଥରେ ଦ୍ୱିତୀୟ ଥର ହାଜର ହେବା ପାଇଁ କହିଛନ୍ତି ଏବଂ ଡକୁମେଣ୍ଟସ ମଧ୍ୟ ନେଇକି ଆସିଛନ୍ତି?
ବିନା ଟ୍ରାଞ୍ଜାକ୍ସନରେ ଦିଥର ହାଜିରା ପକାଇବା ପାଇଁ ଆଜି ଦ୍ୱିତୀୟ ଥର ପାଇଁ ସେ ପହଞ୍ଚିଛନ୍ତି। ଚାଲନ୍ତୁ, ଏଠୁ ଯଦି ଆମେ ଆଗକୁ ବଢିବା ତାହେଲେ ଶ୍ରଦ୍ଧାଞ୍ଜଳିଙ୍କ ମାମଲାରେ ଯଦି ଆମେ ଆଲୋଚନା କରିବା ତାହେଲେ ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ସମନ କରାଯାଉଛି, କିନ୍ତୁ ଆ ଭିତରେ ସେ ହାଜର ଆଉ ହଉନାହାନ୍ତି। ଦିଥର ହାଜର ହେଇଛନ୍ତି, ତା ଭିତରେ କେତେ ଥର ନିରଞ୍ଜନ ଆ ଭିତରେ ତାଙ୍କୁ ସମନ ହେଇଗଲାଣି, ସେ ହାଜିରା ଦେବା ପାଇଁ ଆସିନାହାନ୍ତି ବା ଉପସ୍ଥିତ ହେଇନାହାନ୍ତି ଇଡିର କାର୍ଯ୍ୟାଳୟରେ। ଏବଂ ଇଡି ଏମିତି କେତେ ଦିନ ଆଉ ଅପେକ୍ଷା କରିବ? ଗିରଫଦାରୀର କିଛି ସମ୍ଭାବନା ଅଛି କି ଯେତେବେଳେ ସେ ସମନକୁ ମାନୁନାହାନ୍ତି ବା ଆସୁନାହାନ୍ତି ହାଜିରା ଦେବା ପାଇଁ, ଆଲୋଚନାରେ ସାମିଲ ହେବା ପାଇଁ ବା ଇଡିକୁ ସହାୟତା କରିବା ପାଇଁ, ଇଡିକୁ କୋଅପରେଟ୍ କରିବା ପାଇଁ? ବୋଧହୁଏ ଠିକ ଭାବରେ ଯୋଗାଯୋଗ ହେଇପାରୁନି। ନିରଞ୍ଜନ ଯୋଉ କଥା କହୁଥିଲେ ଯେ ୟା ଭିତରେ ଶ୍ରଦ୍ଧାଞ୍ଜଳିଙ୍କୁ ବି ବାରମ୍ବାର ସମନ କରାଯାଇଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ୟା ଭିତରେ ହାଜର ହେଇନାହାନ୍ତି। ପୂର୍ବରୁ ଶ୍ରଦ୍ଧାଞ୍ଜଳି ଦୁଇଥର ହାଜର ହେଇଥିଲେ, ଗୋଟିଏ ଥର ଅକ୍ଷୟ ପରିଜା ଯୋଉଦିନ ଆସିଥିଲେ ଇଡିରେ ହାଜର ହେଇଥିଲେ, ସେଦିନ ଶ୍ରଦ୍ଧାଞ୍ଜଳି ଉପସ୍ଥିତ ରହିଥିଲେ ଏବଂ ତାର ଗୋଟେ ଦିନ ଛାଡି ପୁଣି ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେଇଥିଲେ। କିନ୍ତୁ ତା ପରଠାରୁ ଆଜି ପର୍ଯ୍ୟନ୍ତ ଯେ ଦେଖିବା 2-4 ଦିନ ବିତିଗଲାଣି, 2-4 ଦିନ ଭିତରେ ତାଙ୍କୁ ଅନେକ ଥର ଡକାଯାଇଛି, କିନ୍ତୁ ସମନ ବି ହେଇଛି, ସେ ଆସି ହାଜିରା ଦେଇନାହାନ୍ତି। ଆ ଭିତରେ ଆଜି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ପୁନର୍ବାର ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି, ପଚରାଉଚରାର ସାମ୍ନା କରୁଛନ୍ତି।